ପରିଣତ ବୟସରେ ସମସ୍ତେ ବସି ପଡ଼ନ୍ତି, ମନୋବଳ କମିଯାଏ, ଶରୀର ମଧ୍ୟ ମାନ୍ଦା ପଡ଼ିଯାଏ। କିନ୍ତୁ ଆମେ ଅଛୁ ଗୋପୀନାଥ ବିଶ୍ୱାଳଙ୍କ ପାଖରେ, ଯିଏ ଜଣେ ସାର୍। ମୁଁ ସାର୍ ଏଇପାଇଁ କହୁଛି, ସାରା ଜୀବନ ସେ ସ୍କୁଲରେ ପିଲାମାନଙ୍କ ସହିତ କଟେଇଛନ୍ତି। 2000 ମସିହାରେ ଅବସରପ୍ରାପ୍ତ ହୋଇଛନ୍ତି। ତା ସତ୍ତ୍ୱେ ବି ମନୋବଳ କମି ନାହିଁ। ଗୋଟେ ଶିକ୍ଷା ଯୁଗ ପାଇଁ ଗୋଟେ ଉଦାହରଣ ଗୋପୀନାଥ ସାର୍। 82 ବୟସରେ ସେ ଏମ.ଏ. ପାସ୍ କରିଛନ୍ତି। ଏଇ କଥା ଏବେ ଜାଣିଲା ପରେ ସବୁଠି ଚର୍ଚ୍ଚା। ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କ ପରିଚୟ ଫାଷ୍ଟ ଦେବେ ଯେ ଆପଣଙ୍କ ଘର କେଉଁଠି, ଆପଣ କେଉଁଠି ପାଠ ପଢ଼ୁଥିଲେ?
ମୋ ନାଁ ହେଉଛି ଗୋପୀନାଥ ବିଶ୍ୱାଳ, ପିତା ଲେଟ୍ ବନମାଳୀ ବିଶ୍ୱାଳ।
ଘରଟା?
ଆମ ଗାଁ ଗ୍ରାମ ନାଁ ହେଉଛି ମେଘପୁର, ରାଜକନିକା ବ୍ଲକ ହେଡ଼କ୍ୱାର୍ଟର୍ସରୁ ପୂର୍ବରେ 7 କିଲୋମିଟର ଦୂର।
ଆଚ୍ଛା, ଆପଣ ରାଜକନିକା ବ୍ଲକରୁ 7 କିଲୋମିଟର ଦୂର। ଆପଣଙ୍କର ଜନ୍ମ 1942 ମସିହା?
42 ମସିହା।
ପରାଧୀନ ସମୟ।
ପରାଧୀନ ସମୟ।
ସେତେବେଳେ ରାସ୍ତା ପରାଧୀନ ଭାରତର ଜନ୍ମ ଆପଣ।
ପରାଧୀନ ଭାରତରେ ମୋର ଜନ୍ମ।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ବାଟ ଯାଇପାରିଥିଲା?
ଦେଖନ୍ତୁ, ଯେଉଁ ସମୟରେ ସ୍ୱାଧୀନତା ପୂର୍ବରୁ ମୋର ଜନ୍ମ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ମୋର ଶିକ୍ଷା ଲାଭ। କିନ୍ତୁ 1952 ମସିହାରେ ଦେଶ ସ୍ୱାଧୀନତା ପରେ ଗଣତନ୍ତ୍ର ସରକାର ଯେତେବେଳେ ସ୍କୁଲ କଲେଜ ଖୋଲିଲେ, ତା ପୂର୍ବରୁ ରାଜୁଡ଼ା ସମୟରେ ବା ଆମ ଗାଁ ଲୋକଙ୍କ ଚେଷ୍ଟାରେ ଗୋଟେ ଚାଟଶାଳୀ ଚାଲୁଥିଲା। ସେ ଚାଟଶାଳୀରେ ମୁଁ ପ୍ରଥମ ଶିଶୁ ବା ଆଜିକାଲି ଯେଉଁ ସିଷ୍ଟମରେ ପ୍ରଥମ ପିଲା ଖେଳିବା ପାଇଁ ପ୍ଲେ ସ୍କୁଲ ବୋଲି କହୁଛନ୍ତି, ଆମେ ପ୍ରଥମେ ଯାଇ ପଢ଼ୁଥିଲୁ। ଯାହା ମୁଁ ପ୍ରଥମ ପାଠ ବା ଶିଶୁ ଶ୍ରେଣୀ ପାଠ ଚାଟଶାଳୀ ସେ ଶେଷ କରିଥିଲି।
ସପ୍ତମ ଶ୍ରେଣୀ ସରିଲା କେବେ?
ସପ୍ତମ ଶ୍ରେଣୀ 1959ରେ ସରିଲା।
59ରେ ସରିଲା।
59ରେ ସରିଲା।
42ରେ ଜନ୍ମ, 47ରେ ଦେଶ ସ୍ୱାଧୀନ ହେଲା। ତାପରେ ଆପଣଙ୍କ ଗାଁ ସ୍କୁଲ ଯେଉଁ 52 ମସିହାରେ କରାଗଲା, ସେଥିରେ ଆପଣ ପାଠ ପଢ଼ିଲେ ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀ ପରେ ଆଉ ପାଠ ପଢ଼ିପାରିଲେ ନାହିଁ?
ନା।
ଆର୍ଥିକ ଅବସ୍ଥା ଅସୁବିଧା ଥିଲା ନା ପାଠ ପଢ଼ିବାକୁ ଘରେ କେହି ଛାଡ଼ୁନଥିଲେ?
ଆର୍ଥିକ ଆର୍ଥିକ, ସାମାଜିକ, ପାରିପାର୍ଶ୍ୱିକ ସବୁ ଅବସ୍ଥା ପ୍ରତିବନ୍ଧକ ହେଇଛି। ତା ଭିତରେ ମୁଖ୍ୟ ଅବସ୍ଥା ହେଉଛି ତତ୍କାଳୀନ ସମାଜରେ ଆର୍ଥିକ ଅବସ୍ଥା କନିକାର ଯାହା ଥିଲା ସେସବୁ ଅବର୍ଣ୍ଣନୀୟ। ଯଦି ସେ ଅବସ୍ଥାରେ କେହି ଇତିହାସ ଖୋଜନ୍ତି ଲୋକ ବାସ 55 ମସିହା କୁହନ୍ତୁ, 1971 ମସିହା ବାତ୍ୟା କୁହନ୍ତୁ।
ଓଡ଼ିଶାରେ ବି ସେମିତି। ତାପରେ ଆପଣ ସପ୍ତମ ଶ୍ରେଣୀରେ ସରକାରୀ ଚାକିରି ପାଇଗଲେ।
ସରକାର ହଁ, ସରକାରୀ ସରକାରୀ ଚାକିରି ପାଇଗଲେ।
ସପ୍ତମ ଶ୍ରେଣୀ ଯୋଗ୍ୟତାରେ। ପାଇଗଲେ। କିନ୍ତୁ ସପ୍ତମ ଶ୍ରେଣୀ ଯୋଗ୍ୟତାରେ ସରକାରୀ ଚାକିରି ପାଇଲେ, ଜଣେ ଶିକ୍ଷକ ହେଲେ। ଏଇ ଯେଉଁ ସରକାରୀ ଚାକିରି ସମୟ ଭିତରେ ଆପଣ କ'ଣ ଶିକ୍ଷାଗତ ଯୋଗ୍ୟତା ହାସଲ କଲେ?
ଦେଖନ୍ତୁ, ମୋର ତ ଉଦ୍ଦେଶ୍ୟ ଥିଲା ଶିକ୍ଷାଗତ ଯୋଗ୍ୟତା ଲଗାଇବା ପାଇଁ। ଏବେ ବି ଆପଣମାନଙ୍କ ପାଖରେ କହୁଛି, ମୋର ଆହୁରି ଉଚ୍ଚକୁ ଯିବା ପାଇଁ ଉଦ୍ଦେଶ୍ୟ ଅଛି। ଯେତେବେଳେ ବନ୍ଦ ହେଇଗଲା, ମୋର ଗୋଟେ ଅବସୋସ ରହିଗଲା ଯେ ମୋର ଆଗ୍ରହ ଅଛି, ମୋର ପାଠ ହେଉଛି, କିନ୍ତୁ ପରିସ୍ଥିତି ମୋତେ ବାଧ୍ୟ କରୁଛି ନ ପଢ଼ିବା ପାଇଁ। କିନ୍ତୁ ମୋର ଇଚ୍ଛାଟାକୁ ମୋର ଭିଣେଇ ଯିଏ ପଦସ୍ଥ ଅଫିସର ଥିଲେ, ସେ ମୋତେ ଭଲ ଭାବରେ ବୁଝିଥିଲେ। ସେଥିପାଇଁ ସେ ଗାଁ ନ ଛାଡ଼ି ତାଙ୍କ ସାଙ୍ଗରେ ନେଇଯାଇଥିଲେ ଏବଂ ପଢ଼ିବାର ବ୍ୟବସ୍ଥା କରାଉଥିଲେ। ଇତି ଅବସରରେ ଅବସ୍ଥା କ୍ରମରେ ସରକାର ଚାକିରି ଯେତେବେଳେ ସୁବିଧା ମିଳିଲା, ମୁଁ ଯେତେବେଳେ ପରୀକ୍ଷାମୂଳକ ଭାବରେ, ଉଦ୍ଦେଶ୍ୟ ନଥିଲା, ପରୀକ୍ଷାମୂଳକ ଭାବରେ ଇଣ୍ଟରଭ୍ୟୁ ଦେଲି। ପରୀକ୍ଷାମୂଳକ ଭାବରେ, ଉଦ୍ଦେଶ୍ୟ ନଥିଲା, କିନ୍ତୁ ପରୀକ୍ଷାରେ ଯେତିକି ପୋଷ୍ଟ ଥିଲା, ବହୁତ କ୍ୟାଣ୍ଡିଡେଟ୍ ଥିଲେ, ସେଥିରେ ମୁଁ ଉତ୍ତୀର୍ଣ୍ଣ ହେଲି। ସେଇଟା ଗୋଟେ ଗର୍ବର କଥା ହେଲା। ସପ୍ତମ ଶ୍ରେଣୀ ପାସ୍ କରି, ସପ୍ତମ ଶ୍ରେଣୀ।
ଆଜିକାଲି ତ ଚାକିରି କରିବାକୁ ଗଲେ ବିଇଡି କରିବାକୁ ପଡୁଛି ଟିଚର ଚାକିରି ପାଇଁ, ସିଟି କରିବାକୁ।
ନାଇଁ।
ଆପଣଙ୍କର କିଛି ଥିଲା ନା ତାପରେ?
ନାଇଁ, ତା ପରବର୍ତ୍ତୀ ସମୟ ମୋତେ ପଠା ମୋର ଚାକିରି ପରେ ଆମ ବିଭାଗ ତରଫରୁ, ଆଦିବାସୀ ହରିଜନ କଲ୍ୟାଣ ବିଭାଗରୁ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବା ଏମ୍ ଇ ସ୍କୁଲ ବା ହାଇସ୍କୁଲ ଶିକ୍ଷକଙ୍କ ପାଇଁ ଯେଉଁ ଟ୍ରେନିଂ ସ୍କୁଲ ଥିଲା, ମୋତେ ନିର୍ବାଚନ କରାଯାଇଛି। କିନ୍ତୁ ଅବସ୍ଥା କ୍ରମରେ ସେତେବେଳେ ଷ୍ଟାଇପେଣ୍ଡ ଥିବାରୁ ମୋର ପାରିବାରିକ ଅବସ୍ଥା ଦୃଷ୍ଟିରୁ, ମୁଁ ଅବସ୍ଥା ଦୃଷ୍ଟିରୁ ମୋତେ ଅନୁକୂଳ ହେଇନାହିଁ, ମୁଁ ଯାଇନଥିଲି। ଏଇ ଇତିହାସ ଇତିବସରେ ମୋର ସୌଭାଗ୍ୟ ଯେ ମୁଁ ଢେଙ୍କାନାଳ କାମାକ୍ଷାନଗର ଯେତେବେଳେ ବଦଳି ଆସିଲି, ସନ୍ଧାନ କରୁ କରୁ ଏମିତି ଦ୍ରୋଣାଚାର୍ଯ୍ୟଙ୍କ ପରି ବା ତାଙ୍କଠାରୁ ଅଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଜଣେ ଯେଉଁ ଶିକ୍ଷକ 4 ବର୍ଷର ପାଠକୁ, ଅଷ୍ଟମ, ନବମ, ଦଶମ ପାଠକୁ ମୋତେ 10 ମାସରେ ପଢ଼େଇ ତାଙ୍କ ଘରେ ରଖେଇ ବିନା ପାରିଶ୍ରମିକରେ ସିଏ ମୋତେ କାହିଁକି ଭଲ ପାଇଲେ, ମୋତେ କାହିଁକି ସେ ଛାତ୍ର କଲେ, ମୁଁ ତ କହିପାରିବି ନାହିଁ।
ଆପଣ ମାଟ୍ରିକ ପାସ୍ କଲେ?
ମାଟ୍ରିକ ପାସ୍ କଲି ଏବଂ ନାଇଁ, ମାଟ୍ରିକ ପାସ୍ କଲି।
ତାପରେ ସିଟି?
ମାଟ୍ରିକ ପାସ୍ କଲେ ମୁଁ ପିୟୁ ପରୀକ୍ଷା ଦେଲି।
ଟ୍ରାନ୍ସଫର୍ ହେଇଗଲା ସୁନ୍ଦରଗଡ଼। ସୁନ୍ଦରଗଡ଼ ଟ୍ରାନ୍ସଫର୍ କଲେ ମୁଁ ପିୟୁ ପରୀକ୍ଷା ଦେଲି। ତା ପୂର୍ବରୁ ଉତ୍କଳ ୟୁନିଭର୍ସିଟି ଚେଷ୍ଟା କରିଥିଲି, କିନ୍ତୁ ଆଦିବାସୀ ହରିଜନ ସ୍କୁଲରେ ସେଗୁଡ଼ା ସମ୍ଭବ ନଥିଲା, ଅସମ୍ଭବ କଥା ସେଗୁଡ଼ା ମୁଁ କହିପାରୁନି ଭାଷାରେ, ସେଟା ସମୁଦାୟ ଅସମ୍ଭବ।
ଚାକିରି ପିରିୟଡ଼ରେ ଆପଣ କେତେ ବାଟ ପାଠ ପଢ଼ିଲେ?
ଚାକିରି ପିରିୟଡ଼ରେ ଆପଣଙ୍କର ତ ହାଇସ୍କୁଲ ଶିକ୍ଷକ ହେବା ପାଇଁ, ହାଇସ୍କୁଲ ହେଡ଼ମାଷ୍ଟର ହେବା ପାଇଁ ବିଇଡ଼ି ଯୋଗ୍ୟତା ଏକାନ୍ତ ଆବଶ୍ୟକ। ତେଣୁ ମୋ ଜୀବନ ଯେତେବେଳେ ବିଏ ପାସ୍ କରିସାରିଲି, ସିଟି ଯେହେତୁ ପାସ୍ କଲି, ତେଣୁ ମୋର ଲକ୍ଷ୍ୟ ରହିଲା ମୁଁ ବିଇଡ଼ି ପାସ୍ କରିବି ଏବଂ ବିଇଡ଼ି ପାସ୍ କଲା ପରେ ମୁଁ ନିଶ୍ଚିତ ରୂପେ ହାଇସ୍କୁଲରେ ବିଇଡ଼ି ପୋଷ୍ଟରେ ଅବଜର୍ଭ ହେବି।
ଆପଣ ବିଇଡ଼ି ପାସ୍ ପରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ହେଲେ?
ନାଇଁ, ଆସିଷ୍ଟାଣ୍ଟ ଟିଚର ହେଲି।
ତା ପରବର୍ତ୍ତୀ ଅବସ୍ଥାରେ ପ୍ରଧାନ ଶିକ୍ଷକ ହେଲେ। ତେଣୁ ଆପଣଙ୍କର ଯାହା ଚାକିରି ପାଇଁ ଆବଶ୍ୟକ ଥିଲା, ସେଇ ଲକ୍ଷ୍ୟରେ ପାଠ ପଢ଼ିଲେ। ଆଜିକା ପିଲା ମଧ୍ୟ ଚାକିରି ପାଇଁ ପାଠ ପଢୁଛନ୍ତି।
ନାଇଁ, ଦୁଇଟା କଥା।
ଅବସର ହେଲା ପରେ ଏଇଠି ଆସୁଛି।
ନାଇଁ, ଦୁଇଟା କଥା ସେଠି।
ଅବସର ହେଲା ପରେ, ସେତେବେଳେ ଚାକିରି ପିରିୟଡ଼ କଥା, ଅବସର ହେଲା ପରେ ପୁଣି
ନାଇଁ, ଅବସର କ'ଣ ନା, ମୁଁ ଯେତେବେଳେ ବିଇଡ଼ି କରିସାରିଲି, ସେତେବେଳେ ମୋର ଉଦ୍ଦେଶ୍ୟ ରହିଲା ଯେ ମୁଁ ଗୋଟେ ପିଜି କରିବି। ଯେହେତୁ ମୋ ଗୁରୁଦେବ ଥିଲେ ଧନେଶ୍ୱର ମହାପାତ୍ର, ସିଏ ଦୁଇଟା ଏମ ଏ ପାସ୍ କରିଥିଲେ କୌଣସି ସ୍କୁଲକୁ ଯାଇକରି। ସିଏ ସେତେବେଳେ ଥାନ୍ତି ରେଭେନ୍ସା କଲେଜରେ। ତାଙ୍କର ପ୍ରେରଣାଟା ବି ମୋର କିଛି ଦେହକୁ ଆସିଛି ଯେ ମୁଁ ଗୁରୁଦେବ ସ୍କୁଲକୁ ନ ଯାଇକରି ଯଦି ପିଜି କରିପାରିକି ପ୍ରିନ୍ସିପାଲ୍ ହେଇପାରିଲେ, ମୁଁ କାହିଁ ପିଜି କରିନପାରିବି? ମୁଁ ଚେଷ୍ଟା କରିଥିଲି, କିନ୍ତୁ ପ୍ରସ୍ପେକ୍ଟ ମଗେଇଥିଲି, କିନ୍ତୁ ମୋତେ ଅନୁକୂଳ ହେଇନଥିଲା। ସେଇଟା ମନ ଭିତରେ ଗୋଟେ ଉଦ୍ବେଗ ଥିଲା, ମୁଁ କରିକି ହେଇପାରିଲା ନା। ଈଶ୍ୱର କ'ଣ ଏତେ ନିଷ୍ଠୁର ବା ଏ ସମାଜ କ'ଣ ଏତେ ନିଷ୍ଠୁର? ମୋର ତ କେବେ ସୁଯୋଗ ମିଳିବ ନା? ଯେବେ ଯଦି କେବେ ସୁଯୋଗ ଆସେ, ମୁଁ ହାତଛଡ଼ା କରିବି ନାହିଁ। ସେଇ ଯେଉଁ ସୁଯୋଗଟାକୁ ଖୋଜୁଥିଲି, ମନ ଭିତରେ ବସା ବାନ୍ଧିଥିଲା।
ଅବସର ପରେ ପାଇଲେ?
ଅବସର ପରେ 22 ବର୍ଷ ପରେ, 22 ବର୍ଷ ପରେ ମୁଁ ଆଖି ଯେତେବେଳେ ଖୋଲିଗଲା ଯେ ଇଏ ତ କ୍ଷେତ୍ର ଅଛି, ମୋତେ ଆଉ ଛାଡ଼ିବା କଥା ନୁହଁ। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କ ସମ୍ବାଦପତ୍ର ମୁଁ ରେଗୁଲାର ପଢ଼ିବା, ସମ୍ବାଦ ସେତେବେଳେ ଯେଉଁ ବାହାରିଲା ଓପନ୍ ୟୁନିଭର୍ସିଟି କଥା, ସେଇଟା ମୋତେ ବେଶୀ ପ୍ରେରଣା କଲା ଆଉ ମୁଁ ଅବିଳମ୍ବେ ନାଁ ଲେଖେଇଲି।
ଆଚ୍ଛା, ଆପଣ ପରୀକ୍ଷା ଦେଇଥିବେ, ପାସ୍ କରିବା ପାଇଁ ପରୀକ୍ଷା ଦେଇଥିବେ। ଯେତେବେଳେ ପରୀକ୍ଷା ଦେଇଥିବେ, ଆପଣଙ୍କ ଏଜ୍ 82, ଅନ୍ୟମାନଙ୍କର ଏଜ୍ ବହୁତ କମ୍ ଥିବ। ଯେତେବେଳେ ସାଙ୍ଗ ହେଇକିରି
ଦେଖନ୍ତୁ, ଦେଖନ୍ତୁ,
ଆପଣଙ୍କୁ ଥିବେ।
ପ୍ରାୟ ଯେଉଁ ଜଣେ ପିଲା ଆମେ କ୍ଲାସ୍ରେ ଥିଲୁ, ଜଣେ ଡ୍ରପ୍ କଲା ପରେ 39 ଜଣ ପିଲା ଥିଲେ। 39 ଜଣ ପିଲା ଭିତରୁ ରାଜକନିକା ଏରିଆରେ ଯେତେ ସବୁ ଥିଲେ, ସବୁଗୁଡ଼ିକ ଝିଅ ପିଲା ଏବଂ ସବୁ କମ୍ ବୟସର କଥା, ଜଷ୍ଟ ବିଏ ପାସ୍ କରି ସବୁ ପିଜି କରୁଥାନ୍ତି। ସେ ତାଙ୍କର ଚାକିରି ଉଦ୍ଦେଶ୍ୟ ସବୁ ଥାଏ। ତେଣୁ ମୋତେ ଯେତେବେଳେ ଦେଖିଲେ, ମୁଁ ଯେତେବେଳେ କ୍ଲାସ୍ ଯାଇ ପହଞ୍ଚେ, ଇନଭିଜିଲେଟର କହନ୍ତୁ, ଯିଏ ଦେଖିନାହାନ୍ତି ଚିହ୍ନିଛନ୍ତି ମୋତେ। ମୁଁ ଛାତ୍ର ଯେତେବେଳେ ଯାଇ ପହଞ୍ଚେ, ମୋତେ ଚାହିଁଲେ, ଆଗ ହସିଲେ, ହସିକରି ସବୁ।
ମନୋବଳ କମି ଯାଇଥିଲା?
ନାଇଁ, ମନୋବଳ ନୁହେଁ, ମୁଁ ଖୁସି ହୁଏ ନା, ମୁଁ ପିଲା ସହିତ ଖୁସି ହୁଏ, ଆପଣମାନଙ୍କ ସହିତ ଯେମିତି ଖୁସି ହେଉଛି ଖୁସି। ମୁଁ ମୋର ବ୍ୟକ୍ତିଗତ ଉଦ୍ଦେଶ୍ୟ ହେଉଛି ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋ ଘରକୁ ଆସନ୍ତୁ, ସମସ୍ତେ ମୋର ପ୍ରିୟ ଲୋକ ହୁଅନ୍ତୁ। ଇଏଟା ହେଉଛି ଜନ୍ମଗତ ଏବଂ ଆମ ପରିବାର।
ଏବେ ଲକ୍ଷ୍ୟ କ'ଣ ଅଛି? ବୟସ ତ ଏଇଠି।
ଏବେ ଲକ୍ଷ୍ୟ ଶୁଣନ୍ତୁ, ପିଏଚଡି ତ ବସା ବାନ୍ଧିଛି ଅଧିକ ଶିକ୍ଷା ପାଇଁ, ସେଟା ବସା ବାନ୍ଧିକି ଅଛି, ସେ ବସା ବାନ୍ଧି ରହିଛି। କିନ୍ତୁ ବର୍ତ୍ତମାନ ହେଉଛି ଯେ ମୁଁ ସମ୍ବାଦପତ୍ରକୁ ରେଗୁଲାର ଗ୍ରାହକ ହିସାବରେ ପଟ୍ଟନାୟକର ଯେଉଁ ଓଡ଼ିଆ ଭାଷା ପ୍ରତି, ଓଡ଼ିଶା ପ୍ରତି ଯେଉଁ ଆଗ୍ରହ ସୃଷ୍ଟି କରାହେଉଛି, ମୁଁ ଅନ୍ୟ ପେପର ନ ମଗାଇ ମୁଁ ସେଇ ପେପରଟା ମଗାଏ। ମୁଁ ଯେହେତୁ ସେ ଓଡ଼ିଆ ପ୍ରେମୀ ହେଇଯାଇଛି, ତେଣୁ ଓଡ଼ିଆ ପ୍ରେମୀ ହିସାବରେ।
ଆଚ୍ଛା, ଏଇ ଆପଣ ତ ସଫଳତା ଗୋଟେ ଉପରେ ଗୋଟେ ସଫଳତା ପାଉଛନ୍ତି, ଯେହେତୁ ଇଚ୍ଛା ଶକ୍ତି ଥିଲା। ଆପଣ କ'ଣ କହିବେ ଯେ ଯେଉଁମାନେ କେବଳ ଚାକିରି ପାଇଁ ଡିଗ୍ରୀ ନେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏ ବାବଦରେ ମୁଁ କହିବି, ଚାକିରି ପାଇଁ ଆପଣମାନେ ଡିଗ୍ରୀ ହାସଲ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଜ୍ଞାନ ଗାରିମା ବଢ଼ିଲେ, ବିଜ୍ଞ ବ୍ୟକ୍ତି ହେଲେ, ଆପଣଙ୍କ ଜ୍ଞାନ ଗାରିମା ପୁଅ ଝିଅ ସାଙ୍ଗସାଥି ସମାଜକୁ ଆପଣ କିଛି ଦେଇପାରିବେ। ଯଦି ଜ୍ଞାନ ନଥିବ, ମୁଁ 60 ଖଣ୍ଡ 64 ଖଣ୍ଡ ବହି ପଢ଼ିଲି, ମୁଁ ଆପଣଙ୍କୁ 64 ଖଣ୍ଡ ବହି ପଢ଼ିନଥିଲି। ଗୋଟେ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହିଁବି। ମୁଁ ଶ୍ରୀମତୀ ଶ୍ରୀ ଅରବିନ୍ଦଙ୍କର ଡିଭୋଟି, କିନ୍ତୁ ମୁଁ ଅନ୍ୟ ଶାସ୍ତ୍ର ସବୁକୁ ସମାନ ଦିଏ, କିନ୍ତୁ କେତେଟା କ୍ଷେତ୍ରରେ ମୋର ଅଜ୍ଞତା ଥିଲା। ମୁଁ ଏତକ ପଢ଼ିଲା ପରେ ଜଗନ୍ନାଥ ସଂସ୍କୃତି ବାବଦରେ ଯେତେବେଳେ ଉଠିଲା, ମୁଁ ଗୋଟେ ବହି ଲେଖିବି, ମୁଁ ଜଗନ୍ନାଥଙ୍କ ଉତ୍ପତ୍ତି, ତାଙ୍କର ସୁନାବେଶ, ତାଙ୍କ ରଥଯାତ୍ରା, ଏ ବିଷୟଟା ମୁଁ ବାଛିଲି ଏବଂ ବାଛିବା ପରେ ମୁଁ ସମାଜକୁ ଦେବାକୁ ଚାହିଁଲି ଯେ ଆମ ସଂସ୍କୃତିଟା କ'ଣ ଅଛି, ଜଗନ୍ନାଥ କ'ଣ, ମୁଁ ଲେଖୁଛି, ଆପଣମାନେ ପଢ଼ନ୍ତୁ।
ଆଚ୍ଛା, ଯୁବପିଢ଼ି ଏବେ ପାଠ ପଢ଼ା ଠାରୁ ଟିକେ ଦୂରେଇ ଯାଉଛନ୍ତି, ମୋବାଇଲ ସହିତ ଆକ୍ୱାଣ୍ଟେଡ଼ ହେଇଯାଉଛନ୍ତି, ଟେକ୍ନିକାଲ।
ନାଇଁ, ଯୁବଶକ୍ତି ଯେଉଁ ଦୂରେଇ ଯାଉଛନ୍ତି, ସେଠି କେତେ ଗୁଡ଼ିଏ ଫାକ୍ଟର ରହିଯାଉଛି। ସେ ଫାକ୍ଟର ଭିତରେ ଆପଣଙ୍କର ଆଧୁନିକ ଟେକ୍ନୋଲୋଜି ସେଥିପାଇଁ କିଛି ପରିମାଣରେ ଦାୟୀ। ସେ ବିଶେଷ ହେଉଛି ଆପଣ ମୋବାଇଲ।
ସେ ମୋବାଇଲ, ହ୍ୱାଟ୍ସଆପ୍ରେ ଏଇ ଯେଉଁ ସବୁ ଗୁଡ଼ିକ ସବୁ ଆପଣ ଇଣ୍ଟରନେଟ୍ ମୁଁ ରଖିଥିଲି, ଇଣ୍ଟରନେଟ୍ରେ ମୋତେ ଦେଖିବାକୁ କୁହାଗଲା। କିନ୍ତୁ ଇଣ୍ଟରନେଟ୍ରେ ମୁଁ ଯେତେବେଳେ ଫେସବୁକ୍ ଦେଖେ, ମୋତେ କାହିଁକି ଟିକେ ମୁଁ ଯେତେବେଳେ ଫେସବୁକ୍ ଦେଖେ, ସେ ଫେସବୁକ୍ ଦେଖିକରି ମୋତେ କାହିଁକି ଟିକେ
ଜିନିଷ ବି ଆସେ। ଠିକ୍ ଲାଗିଲା ନାହିଁ।
ଠିକ୍ ଲାଗିଲା ନାହିଁ ଏବଂ ସମାଜକୁ ସେ ଯୁବଗୋଷ୍ଠୀକୁ, ଝିଅ ପୁଅଙ୍କୁ ଠିକ୍ ବାଟକୁ ନେଉନାହିଁ ବୋଲି ମୋର ବିଶ୍ୱାସ ହେଲା ଏବଂ ସେଟା ସତ୍ୟ ମଧ୍ୟ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମେ ଶୁଣୁଥିଲେ ସାର୍ଙ୍କ ବିଷୟରେ ଯେ 1942 ମସିହାରେ ପରାଧୀନତାରେ ଜନ୍ମ ହୋଇଛନ୍ତି, ସପ୍ତମ ଶ୍ରେଣୀ ପାସ୍ କରିକି ଚାକିରି କଲେ, ଚାକିରି ପିରିୟଡ଼ରେ ବିଇଡ଼ି ପର୍ଯ୍ୟନ୍ତ ଗଲେ ଏବଂ ପଢ଼ାର ନିଶା ଏତେ ଥିଲା ଯେ ଅବସର ପରେ ମଧ୍ୟ ଏମ.ଏ. ପାସ୍ କଲେ, ପିଏଚଡ଼ି ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ଜ୍ଞାନ କେବେ ସରେ ନାହିଁ, ଜ୍ଞାନ ଆହରଣ କେବେ ସରେ ନାହିଁ। ଜ୍ଞାନ ବାଣ୍ଟିଲେ ବଢ଼େ, ସମ୍ପତ୍ତି ବାଣ୍ଟିଲେ କମେ। ତେଣୁ ସେଇ କଥା ବୁଝିଛନ୍ତି ଆଉ ଜ୍ଞାନ ଆହରଣରେ ନିଜକୁ ମର୍ଜିଛନ୍ତି।